Welcome to AKS Learning. ଆଜି ଆମେ ଟ୍ରାନ୍ସଲେସନ୍ର ପାର୍ଟ 7 ପାଷ୍ଟ ପରଫେକ୍ଟକୁ ଆଜି ଆମେ ରିଡ୍ କରିବା। ଓକେ, ତ ଦେଖନ୍ତୁ, ଯେଉଁ ପାଷ୍ଟ ପରଫେକ୍ଟ ପାଷ୍ଟ ଟେନ୍ସର ଏକ ପାର୍ଟ ଅଟେ। ନର୍ମାଲି ପାଷ୍ଟ ଟେନ୍ସରେ ଚାରୋଟି ପାର୍ଟ ଅଛି। କ'ଣ କ'ଣ ଅଛି ନା, ପ୍ରଥମେ ଅଛି ସିମ୍ପଲ୍ ପାଷ୍ଟ, ଦେନ୍ ଅଛି ପାଷ୍ଟ କଣ୍ଟିନ୍ୟୁସ୍, ଯାହାକୁ ଆମେ ପ୍ରୋଗ୍ରେସିଭ୍ ମଧ୍ୟ କହିପାରିବା, ଦେନ୍ ଅଛି ପାଷ୍ଟ ପରଫେକ୍ଟ, ଦେନ୍ ଅଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ତ ଏହିପରି ଭାବରେ ଚାରୋଟି ଫର୍ମ ଅଛି। ତ ଯାହା ଭିତରୁ ଆମେ 3 ନମ୍ବର ଫର୍ମ, ଯାହାକୁ ପାଷ୍ଟ ପରଫେକ୍ଟ ବୋଲି କୁହାଯାଏ, ତାକୁ ଆମେ ଦେଖିବା। ଏହା ପୂର୍ବରୁ ଅଲରେଡ଼ି ଛଅଟି ପାର୍ଟ ଡାଉନଲୋଡ଼ ହୋଇସାରିଛି: Part 1, part 2, part 3, part 4, part 5 and part 6। Part 1 to part 4ରେ ଆମେ ଦେଖିଥିଲେ ଯେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଦେଖିଥିଲେ ଏବଂ 5 6ରେ ପାଷ୍ଟ ଟେନ୍ସର past simple and past progressive और କଣ୍ଟିନ୍ୟୁ ବିଷୟ ଦେଖିଥିଲେ। ପାର୍ଟ 7ରେ ଆମେ ପାଷ୍ଟ ପରଫେକ୍ଟ ବିଷୟରେ ଦେଖିବା। ଏହି ସମସ୍ତ ଭିଡ଼ିଓ ର ଲିଙ୍କ୍ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେଇଥିବି, ଆପଣ ସେଥିରୁ ଦେଖିପାରିବେ। କିମ୍ବା ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯଦି ଯିବେ, ତ ସେଠାରେ ଇଂଲିଶ ଗ୍ରାମାର ନାମ ଏକ ପ୍ଲେଲିଷ୍ଟ ଅଛି, ସେଥିରୁ ମଧ୍ୟ ଆପଣ ଏ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ପ୍ରଥମେ ଦେଖିବା ପାଷ୍ଟ ପରଫେକ୍ଟର ଫର୍ମୁଲା କ'ଣ ଅଟେ। ଦେଖନ୍ତୁ, ପ୍ରଥମେ ଆସିବ ସବଜେକ୍ଟ, ଦେନ୍ ଆସିବ ହେଡ଼୍, ଦେନ୍ ଆସିବ ଭର୍ବର 3 ନମ୍ବର ଫର୍ମ, ଦେନ୍ ଆସିବ ଅବଜେକ୍ଟ। ତ ଏହିପରି ଭାବରେ ଆମେ ଫର୍ମାଟ୍ରେ ଲେଖିବା। ଦେଖନ୍ତୁ, ଏଠି ଗୋଟେ ନୂଆ ଜିନିଷ ଅଛି, ଭର୍ବର 3 ନମ୍ବର ଫର୍ମ। ଭର୍ବର 3 ନମ୍ବର ଫର୍ମ ଅର୍ଥ କ'ଣ? ଦେଖନ୍ତୁ, ନର୍ମାଲି ଭର୍ବର ଚାରୋଟି ଫର୍ମ ଥାଏ। ସେଗୁଡ଼ିକ କ'ଣ କ'ଣ? V1, V2, V3 and V4। ଯଦି ମୁଁ ଗୋକୁ V1 ବୋଲି ଧରିବି, ତେବେ V2 ଆସିବ ୱେଣ୍ଟ, ଦେନ୍ V3 ଆସିବ ଗନ୍, V4 ଆସିବ ଗୋଇଂ। ଆ ଭିତରୁ ଯେଉଁ ଗନ୍ ମୁଁ ଲେଖିଲି, ଯାହାକୁ V3 ବୋଲି କୁହାଯାଏ, ତ ଏଠାରେ ଏଇ V3ଟି ୟୁଜ୍ ହେବ। ଏବେ ଦେଖିବା କେଉଁ ଓଡ଼ିଆ ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟରେ ଅଛି। ଯେଉଁ ବାକ୍ୟର ଶେଷରେ ଇ ଥିଲା, ଇ ଥିଲେ, ଏ ପ୍ରକାର ଯଦି କିଛି ଉଚ୍ଚାରଣ ହେଉଥାଏ, ତେବେ ଆମେ କହିପାରିବା ଯେ ସେଇ ବାକ୍ୟଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି ଆମେ କହିପାରିବା। ଓକେ, ଦେଖନ୍ତୁ, କିଛି ଉଦାହରଣ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ ଉଦାହରଣ ଦେଲା, ମୁଁ ଭାତ ଖାଇଥିଲି। ଦେଖନ୍ତୁ, ଲାଷ୍ଟ ଗେଟ୍ରେ କ'ଣ ଅଛି? ଇ ଥିଲି, ଏହିପରି ଭାବରେ ଉଚ୍ଚାରଣ ହେଇଛି, ମୁଁ ଭାତ ଖାଇଥିଲି। ଏଠା ଦେଖନ୍ତୁ, ସବଜେକ୍ଟ କିଏ ନା, ଏଠାରେ ସବଜେକ୍ଟ ହେଉଛି ମୁଁ, ଯାହାକୁ ଇଂଲିଶରେ ଆଇ ବୋଲି କୁହାଯାଏ। ଦେନ୍ ଆସି ଲାଗିବ ହେଡ଼୍ ଲାଗିବ, ତେଣୁ ଏଠାରେ ଲେଖା ହେଲା ହେଡ଼୍। ଦେନ୍ ଆସିବ ଭର୍ବର 3 ନମ୍ବର ଫର୍ମ। ଏହି ଓଡ଼ିଆ ସେଣ୍ଟେନ୍ସରେ ଭର୍ବ ହେଉଛି ଖାଇବା। ଖାଇବାକୁ ଇଂଲିଶରେ କୁହାଯାଏ ଇଟ୍, ତାର V3 form ହେଉଛି ଇଟେନ୍। ଓକେ, ତ ଇଟ୍, ଏଟ୍ ହେଉଛି V2, eaten ହେଉଛି V3। ତ I had eaten, ଦେନ୍ ଲାଷ୍ଟକୁ ଆସିବ ଅବଜେକ୍ଟ, ଯାହାକି ରାଇସ୍ ଅଟେ। ଓକେ, ତ I had eaten rice. ଏହାପରେ ଦ୍ୱିତୀୟ ଉଦାହରଣ ହେଉଛି ଆମ୍ଭେ ଭାତ ଖାଇଥିଲୁ। ଏଟା ଦେଖନ୍ତୁ, ଲାଷ୍ଟକୁ ଇ ଥିଲୁ ବୋଲି ଉଚ୍ଚାରଣ ହେଇଛି। ଓକେ, ଏଥିରୁ ଆମେ କହିପାରିବା ଯେ ଏହି ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ତ ତାହା ଅନୁଯାୟୀ ଆମେ ଫର୍ମୁଲାକୁ ୟୁଜ୍ କରି ଆମେ ଲେଖିପାରିବା। ତ ଆମ୍ଭେକୁ ଇଂଲିଶରେ କୁହାଯାଏ we, ଦେନ୍ ଆସିବ ହେଡ଼୍, ଦେନ୍ ଆସିବ ଭର୍ବର 3 ନମ୍ବର ଫର୍ମ, ଯେଉଁଟାକି ଇଟେନ୍, ଦେନ୍ ୟୁଜ୍ ହେବ ଅବଜେକ୍ଟ, ଯାହାକି ରାଇସ୍ ଅଟେ। ତ ଆମେ କହିପାରିବା ଯେ we had eaten rice. Then ଦେଖନ୍ତୁ, ତୁମେ ଭାତ ଖାଇଥିଲ। ଓକେ, ଏଇଟା ଅଛି ଇ ଥିଲ, ତେଣୁ ଏହା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ତ ଆକୁ ଯଦି ଆମେ ଲେଖିବା, ତ ଲେଖିପାରିବା ଯେ you had eaten rice. ତ ସବଜେକ୍ଟ, ଦେନ୍ ଆସିବ ହେଡ଼୍, ଦେନ୍ ଆସିବ ଭର୍ବର 3 ନମ୍ବର ଫର୍ମ, ଦେନ୍ ଆସିବ ଅବଜେକ୍ଟ। ତୁମ୍ଭେମାନେ ଭାତ ଖାଉଥିଲ, ଖାଇଥିଲ। ଏଠି ମଧ୍ୟ ଦେଖନ୍ତୁ, ଲାଷ୍ଟକୁ ଉଚ୍ଚାରଣ ହେଇଛି ଇ ଥିଲ, you had eaten rice. ତୁମେକୁ ଇଂଲିଶରେ ଯେମିତି you କୁହାଯାଏ, ତୁମ୍ଭେମାନଙ୍କୁ ମଧ୍ୟ you ହିଁ କୁହାଯାଏ। ସେ ଭାତ ଖାଉଥିଲା। ଦେଖନ୍ତୁ, ସେ ହେଉଛି ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ, ତ ଯାହାକୁ ଇଂଲିଶରେ ହି ବୋଲି କୁହାଯାଏ। ଦେନ୍ ଲାଗିବ ହେଡ଼୍, ତାପରେ ଆସିବ ଭର୍ବର 3 ନମ୍ବର, ଯେଉଁଟାକି ଇଟେନ୍ ଅଟେ, then rice, he had eaten rice. ସେମାନେ ଭାତ ଖାଉଥିଲେ। ସେମାନଙ୍କୁ ଇଂଲିଶରେ ଦେ କୁହାଯାଏ, they had eaten rice. Ram ଭାତ ଖାଉଥିଲା। ଓକେ, ରାମ ଭାତ ଖାଇଥିଲେ। ଦେଖନ୍ତୁ, ଲାଷ୍ଟକୁ ଇ ଥିଲା ଉଚ୍ଚାରଣ ହେଇଛି, ତ ଏହି ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ତ Ram had eaten rice. Okay, ତ ଏହିପରି ଭାବରେ ଆମେ ପାଷ୍ଟ ପରଫେକ୍ଟର ଫର୍ମୁଲାକୁ ଦେଖିଲେ, କେଉଁ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟକୁ କ'ଣ ଉଚ୍ଚାରଣ ହେଉଥିଲେ ତାହା ପାଷ୍ଟ ପରଫେକ୍ଟ ରହିବ ତାହା ମଧ୍ୟ ଦେଖିଲେ।
ଏବଂ କିଛି ଉଦାହରଣ ମାଧ୍ୟମରେ ସେଗୁଡ଼ିକୁ ଆମେ ବୁଝିବା ପାଇଁ ଚେଷ୍ଟା ମଧ୍ୟ କଲେ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଏଜୁକେସନ୍ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଏହାର ଲିଙ୍କ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।